ପ୍ଲାଷ୍ଟିକ୍ ସର୍ଜରୀ ନିଶାରେ ସେଲିବ୍ରିଟି। ନିଜର ଲୁକ୍ ଚେଞ୍ଜ ପାଇଁ ଏମାନେ ବିଭିନ୍ନ ପ୍ରକାର ସର୍ଜରୀ ଆପଣାଉଛନ୍ତି। କିଏ ନାକ ସର୍ଜରୀ କରୁଛି ତ କିଏ ଆଖି ଓ ଓଠର ସର୍ଜରୀ କରି ନିଜ ଲୁକ୍ରେ ପରିବର୍ତ୍ତନ ଆଣୁଛନ୍ତି। ହେଲେ ଏମିତି ସର୍ଜରୀ ଦ୍ୱାରା କିଏ ନିଜର ଚେହେରାକୁ ଆକର୍ଷଣୀୟ କରିପାରିଛି ତ ଆଉ କାହାର ଚେହେରା ପୁରା ବଦଳି ଯାଇଛି। ଆଉ ସେଲିବ୍ରିଟିମାନେ ଏମିତି ବେଳାରେ ଟ୍ରୋଲର ଶିକାର ବି ହୁଅନ୍ତି, କାରଣ ଯେତେବେଳେ ନିଜ ଚେହେରାକୁ ସେମାନେ ପରିବର୍ତ୍ତନ କରିଦେଇଥାନ୍ତି, ତାକୁ ସହଜରେ ଗ୍ରହଣ କରିପାରନ୍ତିନି ଦର୍ଶକ। ତେବେ ଏବେ ଆମେ ଏମିତି ଜଣେ ମଡେଲକୁ ଦେଖେଇବୁ, ଯିଏକି କଣ୍ଢେଇ ଭଳି ଦେଖାଯିବା ନିଶାରେ ପାଣି ଭଳି ପଇସା ଖର୍ଚ୍ଚ କରିଛନ୍ତି। ଅବିକଳ ବାର୍ବି ଡଲ୍ ପରି ଦିଶୁଥିବା ଏ ମଡେଲ ଜଣକୁ ନେଇ ଏବେ ଚର୍ଚ୍ଚା। ଏ ଫଟୋଗୁଡ଼ିକୁ ଦେଖିଲେ ଲାଗୁଛି ସତେ ଯେମିତି କଣ୍ଢେଇର ଫଟୋ। ହେଲେ ଇଏ ହେଉଛନ୍ତି ବାସ୍ତବରେ ଜଣେ ଯୁବତୀ, ଯିଏକି ପ୍ଲାଷ୍ଟିକ୍ ସର୍ଜରୀ କରି ନିଜ ଚେହେରାର ଏମିତି ପରିବର୍ତ୍ତନ କରିଛନ୍ତି। 21 ବର୍ଷୀୟ କେଣ୍ଡିସ୍ କ୍ଲସ୍, ନ୍ୟୁୟର୍କର ଏହି ମଡେଲ ଜଣକ 11 ଲକ୍ଷ ଖର୍ଚ୍ଚ କରି ନିଜକୁ କଣ୍ଢେଇରେ ରୂପାନ୍ତରିତ କଲେ। ଆଖି, ନାକ, ଓଠ ସବୁ କଣ୍ଢେଇ ପରି ଦିଶୁଛି। ଏମିତିକି ଗାଲକୁ ବି ସେ ଠିକ୍ କଣ୍ଢେଇର ଗାଲ ପରି ବନେଇଛନ୍ତି। କେଣ୍ଡିସ୍ଙ୍କ ଚେହେରା ଏମିତି ହେଇଛି ଯେ ଆପଣ ହଠାତ୍ ଦେଖିଲେ ଭାବିବେ କି ଇଏ ଜଣେ ଯୁବତୀ ନା କଣ୍ଢେଇ। ତେବେ 2011 ମସିହାରୁ କେଣ୍ଡିସ୍ ଏମିତି ଚେହେରାକୁ କଣ୍ଢେଇ ଭଳି କରିବା ପାଇଁ ଚିନ୍ତା କଲେ। ତେବେ କେଣ୍ଡିସ୍ ଜଣେ ମଡେଲ ହୋଇଥିବାରୁ ସେ ନିଜ ଲୁକ୍କୁ କଣ୍ଢେଇର ରୂପ ଦେବାକୁ ଚାହିଁଲେ। ସେ ନିଜକୁ ରିଅଲ୍ ଲାଇଫ୍ ଡଲ୍ର ଲୁକ୍ ଦେବାକୁ ଯାଇ 11 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ ସେତିକି ନୁହେଁ, ପିଲାଦିନରୁ ସେ ବାର୍ବି ଡଲ୍ ପରି ଦେଖାଯିବାକୁ ଚାହୁଁଥିଲେ, କାରଣ ସେ ଯେତେବେଳେ ବି ବାର୍ବି ସହିତ ଖେଳୁଥିଲେ, ସେବେଠୁ ତାଙ୍କର ଇଚ୍ଛା ଥିଲା କି ସେ ଠିକ୍ ଏମିତି ବାର୍ବି ଭଳି ଦେଖାଯାଆନ୍ତେ କି। ଯେତେବେଳେ ସେ ଏନେଇ ନିଜ ବାପା ମାଆଙ୍କୁ କହିଲେ, ସେତେବେଳେ ସେମାନେ ପ୍ରଥମେ ଚମକି ପଡ଼ିଥିଲେ କି ଇଏ କେମିତିକା ଇଚ୍ଛା। ହେଲେ ପରେ ସେମାନେ ବହୁତ କଷ୍ଟରେ ରାଜି ହୋଇଥିଲେ କେଣ୍ଡିସ୍ଙ୍କର ସର୍ଜରୀ ପାଇଁ। ଆଉ ତାପରେ ସେ ନିଜ ଚେହେରାକୁ ପରିବର୍ତ୍ତନ କଲେ, କାରଣ କେଣ୍ଡିସ୍ଙ୍କ କହିବା କଥା କି ସେ ଏମିତି ଚେହେରା ପରିବର୍ତ୍ତନ କଲେ ଆହୁରି ସୁନ୍ଦର ଲାଗିବେ ଆଉ କ୍ୟୁଟ୍ ବି। ଏଥିପାଇଁ ସେ 2011 ମସିହାରେ ନିଜ ମୁହଁରେ ଫିଲର ଲଗାଇଥିଲେ, ଏମିତିରେ ତାଙ୍କ ଚେହେରା ଆହୁରି କ୍ୟୁଟ୍ ଲାଗିବ ବୋଲି। କିନ୍ତୁ ଏବେ କେଣ୍ଡିସ୍ ଚାହୁଁଛନ୍ତି ନିଜର ପୂର୍ବ ଚେହେରା, କାରଣ ଏମିତି ଚେହେରାରେ ତାଙ୍କ ବୟସ ଅଧିକ ଲାଗୁଥିବା ନେଇ ସେ ଅନୁଭବ କରୁଛନ୍ତି। ସେଥିପାଇଁ ସେ ଏବେ ନିଜ ପୂର୍ବ ଚେହେରା ଚାହୁଁଛନ୍ତି। ଏନେଇ ନିଜ ପରିବାର ଲୋକଙ୍କୁ ବି ସେ ଜଣାଇଛନ୍ତି, ଯେଉଁଥିରେ ତାଙ୍କ ବାପା ମା ବହୁତ ଖୁସି। ତେବେ କେଣ୍ଡିସ୍କୁ ଏହି କଣ୍ଢେଇ ରୂପ ପାଇଁ ମେକଅପ୍ ନେବାକୁ 45 ମିନିଟ୍ ସମୟ ଲାଗେ। ଆଉ ହେୟାର ଷ୍ଟାଇଲ୍ ପାଇଁ ଓ ହେୟାର ବ୍ଲିଚ୍ ପାଇଁ ସେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି କଣ୍ଢେଇ ପରି ଦେଖାଯିବାକୁ ଧଳା କିମ୍ବା ପିଙ୍କ କଲର୍ର ସେ ସ୍ୱତନ୍ତ୍ର ଭାବରେ ଡ୍ରେସ୍ ବି ପିନ୍ଧନ୍ତି। ଏଇଭଳି ରହିଛି ତାଙ୍କର ଜୀବନଶୈଳୀ। ତେବେ ନିଜକୁ କଣ୍ଢେଇରେ ରୂପାନ୍ତରିତ କରିବାରେ କେଣ୍ଡିସ୍ ପ୍ରଥମ ନୁହେଁ। ଏହା ଆଗରୁ ଏମିତି ଅନେକ ମଡେଲ ତଥା ଜଣାଶୁଣା ଚେହେରା ନିଜକୁ କଣ୍ଢେଇ ଭଳି କରିଛନ୍ତି। ହେଲେ କିଛି ଦିନ ପରେ ସେମାନେ ନିଜ ପୁରୁଣା ଚେହେରା ଫେରି ପାଇବାକୁ ଚାହାନ୍ତି। ଅନେକ ସେଲିବ୍ରିଟି ନିଜର ଏହି ଚେହେରା ପାଇଁ ପସ୍ତଉଛନ୍ତି, ଆଉ କେଣ୍ଡିସ୍ଙ୍କର ବି ସମାନ ଅବସ୍ଥା। ସେ ମଧ୍ୟ ତାଙ୍କ ଚେହେରା ବଦଳାଇବାକୁ ଚାହୁଁଛନ୍ତି। ହେଲେ ତାଙ୍କ ପୁରୁଣା ଚେହେରା କେମିତି ଥିଲା, ତାହା ବି ତାଙ୍କର ଆଉ ମନେ ନାହିଁ। ହେଲେ ପରିବାର ଲୋକଙ୍କ ଅନୁମତି ପରେ ସେ ଏବେ ନିଜର ପୂର୍ବ ଭଳି ଚେହେରା ପାଇବା ପାଇଁ ସର୍ଜରୀ କରାଇବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।